Hello everyone, welcome to education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟାର ଓଡ଼ିଆ ଶିଶୁ ସାହିତ୍ୟ ବିଜ୍ଞାନ ଭିତ୍ତିକ ସାହିତ୍ୟର ବିଚିତ୍ର ବିଷୟ, ଯାହାକି ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ, ତାର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପୃଥିବୀ କେଉଁ ପରିବାରର ଅନ୍ତର୍ଭୁକ୍ତ? ପୃଥିବୀ କେଉଁ ପରିବାରର ଅନ୍ତର୍ଭୁକ୍ତ? ପୃଥିବୀ ସୌର ପରିବାରର ଅନ୍ତର୍ଭୁକ୍ତ। 2 ନମ୍ବର, ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକ କିଏ? ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକ କିଏ? ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକ ଆଲବର୍ଟ ଆଇନଷ୍ଟାଇନ୍। 3 ନମ୍ବର, ଅନ୍ତରାଷ୍ଟ୍ରୀୟ ସୌରବର୍ଷ କେବେ ପାଳନ କରାଯାଇଥିଲା? ଅନ୍ତରାଷ୍ଟ୍ରୀୟ ସୌରବର୍ଷ 2008 ମସିହାରେ ପାଳନ କରାଯାଇଥିଲା। ପ୍ରକାଶ ମଣ୍ଡଳ କାହାକୁ କୁହାଯାଏ? ଦିନ ସମୟରେ ସୂର୍ଯ୍ୟର ଯେଉଁ ସ୍ତରଟିକୁ ଆମେ ଦେଖିପାରୁ, ତାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ ପ୍ରକାଶ ମଣ୍ଡଳ କୁହାଯାଏ। 5 ନମ୍ବର, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କହିବାର ଯଥାର୍ଥତା କ'ଣ ଅଛି? ଆନ୍ସର, ପୃଥିବୀ ପୃଷ୍ଠରେ ମଣିଷ ସମାଜ ତଥା ଜୀବଜଗତ ତିଷ୍ଠି ରହିବା ପାଇଁ ସୂର୍ଯ୍ୟଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ସଂରକ୍ଷଣ ସୂର୍ଯ୍ୟଙ୍କ ତାପ ଦ୍ୱାରା ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ କୋଇଲା, ଖଣିଜ ତୈଳକୁ ଆମେ ଇନ୍ଧନ ଭାବେ ବ୍ୟବହାର କରିଥାଉ। ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। 6 ନମ୍ବର, ସୌର ଆଭ୍ୟନ୍ତର କାହାକୁ କୁହାଯାଏ? ସୌର କେନ୍ଦ୍ର ଓ ପରିମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସୌର ଆଭ୍ୟନ୍ତର କୁହାଯାଏ। ସୌର କଳଙ୍କର ଅର୍ଥ କ'ଣ? ସୂର୍ଯ୍ୟଙ୍କ ଉଦ୍ଦୀପ୍ତ ଉତ୍ତପ୍ତ ପୃଷ୍ଠଦେଶରେ ଦୃଶ୍ୟମାନ କଳା ଦାଗଗୁଡ଼ିକୁ ସୌର କଳଙ୍କ କୁହାଯାଏ। ଭ୍ୟାନ୍ ଆଲେନ୍ ବିକିରଣ ବଳୟ କାହାକୁ କୁହାଯାଏ? ପୃଥିବୀର ଚାରିପଟେ ଦୁଇଟି ଚଟକା ମଝିରେ କଣା ଥିବା ବର ଆକୃତିର ବନ୍ଦ ଘେର ରହିଛି। ଏହି ଦୁଇଟି ବଳୟକୁ ବୈଜ୍ଞାନିକମାନେ ଭ୍ୟାନ୍ ଆଲେନ୍ ବିକିରଣ ବଳୟ ନାମରେ ନାମିତ କରିଥାନ୍ତି। ସୌରକେନ୍ଦ୍ର କାହାକୁ କୁହାଯାଏ? 4 ଲକ୍ଷ କିଲୋମିଟର ବ୍ୟାସ ବିଶିଷ୍ଟ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ ବା ଅନ୍ତଃସ୍ଥଳକୁ ସୌରକେନ୍ଦ୍ର କୁହାଯାଏ। ଏଠାରେ ଶକ୍ତିଶାଳୀ ନ୍ୟୁକ୍ଲିୟର ପ୍ରକ୍ରିୟାର ଅବିରତ ସଂଗଠନ ଯୋଗୁଁ ସୂର୍ଯ୍ୟରୁ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପେକ୍ଷିକ ତତ୍ତ୍ୱରେ କ'ଣ ଦର୍ଶାଯାଇଛି? ଆପେକ୍ଷିକ ତତ୍ତ୍ୱରେ କ'ଣ ଦର୍ଶାଯାଇଛି? 1905 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ଅବଲମ୍ବନରେ ସୌରଶକ୍ତିର ଉତ୍ସ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆପେକ୍ଷିକ ତତ୍ତ୍ୱର ଅର୍ଥ ହେଉଛି ବସ୍ତୁ ଓ ଶକ୍ତି ପରସ୍ପରଠାରୁ ଅଭିନ୍ନ ଏବଂ ଉଭୟ ଗୋଟିଏ ସରଳ ସମୀକରଣ ଅନୁଯାୟୀ କ୍ରିୟାଶୀଳ ହେଉଛନ୍ତି। ବୋହମୀୟ ଯାନ୍ତ୍ରିକ ତତ୍ତ୍ୱ କ'ଣ ନିର୍ଦ୍ଦେଶ କରିଥାଏ ନା ବସ୍ତୁ କଣିକା ଗୁଡ଼ିକ ସ୍ଥାନ କାଳ ରୂପ ମଧ୍ୟରେ ସୁନିର୍ଦ୍ଦିଷ୍ଟ ଗତିପଥରେ ଗତିଶୀଳ ହେଉଛନ୍ତି ଏବଂ ଅତୀତର ଘଟଣା ପ୍ରବାହ ପରିପ୍ରେକ୍ଷୀରେ ଭବିଷ୍ୟତ ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ପ୍ରାକ୍ ସୂଚନା ଯୋଗାଇ ଦିଆଯାଇପାରେ। ନିଏଲସ୍ ବୋହର କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କ'ଣ କହିଛନ୍ତି? 12 ନମ୍ବର, ନିଏଲସ୍ ବୋହର କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କ'ଣ କହିଛନ୍ତି? କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ନିଏଲସ୍ ବୋହରଙ୍କ ମତ ହେଉଛି, ପ୍ରକୃତିରେ ଅନ୍ତର୍ନିହିତ ଅସ୍ପଷ୍ଟତା ରୂପୀ ଗୁଣଟି କ୍ୱାଣ୍ଟମ୍ ଦୃଶ୍ୟଗୁଡ଼ିକର ଅପ୍ରତ୍ୟାଶିତତା ବା ଅଣସୂଚନା ପ୍ରଦାନ କରିବାରେ ହିଁ ପ୍ରତିଫଳିତ ଅଟେ। 13 ନମ୍ବର, କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ବୈଜ୍ଞାନିକ ଲୁଭଦେ ବ୍ରୋଗିଲଙ୍କ ମତ କ'ଣ ଥିଲା?
ବୈଜ୍ଞାନିକ ଲୁଇ ଦେ ବ୍ରୋଗଲିଙ୍କ ମତରେ କ୍ୱାଣ୍ଟମ୍ କଣିକାଗୁଡ଼ିକ ତରଙ୍ଗ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିବାର କାରଣ ହେଉଛି ଯେ ସେଗୁଡ଼ିକ ଗୋଟିଏ ଗୋଟିଏ ପାଇଲଟ ତରଙ୍ଗ ସହ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ଏହି ପାଇଲଟ ତରଙ୍ଗ ହିଁ ସେମାନଙ୍କର ଗତିକୁ ଏପରି ଠିକଣା ଭାବେ ପ୍ରଭାବିତ କରୁଛି ଯେ ସେମାନେ ସ୍କ୍ରୋଡିଞ୍ଜର ତରଙ୍ଗ ଓ ସମୀକରଣ ପ୍ରତି ମାନ୍ୟତା ପ୍ରଦର୍ଶନ କରିପାରୁଛନ୍ତି। ଅନିଶ୍ଚିତ ସିଦ୍ଧାନ୍ତ କହିଲେ କ'ଣ ବୁଝ? 14 ନମ୍ବର, ଅନିଶ୍ଚିତ ସିଦ୍ଧାନ୍ତ କହିଲେ କ'ଣ ବୁଝ? ତୁମେ ଯଦି ଗୋଟିଏ କ୍ୱାଣ୍ଟମ୍ କଣିକାର ଅବସ୍ଥିତିକୁ ନିର୍ଭୁଲ ଭାବରେ ମାପିପାରୁଛ, ତାହେଲେ ତୁମେ ତାହାର ସଂବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମାପିପାରିବ ନାହିଁ। ଅର୍ଥାତ୍ ସମ୍ବେଗର ମାପରେ କିଛି ପରିମାଣରେ ଅନିଶ୍ଚିତତା ରହିଯିବ। ବିଜ୍ଞାନୀମାନଙ୍କ ମତରେ ଏହାକୁ ଅନିଶ୍ଚିତ ସିଦ୍ଧାନ୍ତ ବୋଲି ଗ୍ରହଣ କରାଯାଇଛି। 15 ନମ୍ବର, ଫିତା ତତ୍ତ୍ୱ କ'ଣ? ବିଶ୍ୱର ସୃଷ୍ଟି ଦିଗରେ ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ବିଜ୍ଞାନୀମାନେ ମତପୋଷଣ କରିଛନ୍ତି, ତାହା ମଧ୍ୟରୁ ଫିତା ତତ୍ତ୍ୱ ଅନ୍ୟତମ। ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ ଫିତା ଆକୃତ ଅତୀତ କ୍ଷୁଦ୍ର ବସ୍ତୁଗୁଡ଼ିକର କମ୍ପନ ଅଟେ। ଫିତା ତତ୍ତ୍ୱ ମତରେ ଆମର ବିଶ୍ୱକୁ ଅନନ୍ୟ ତନ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଆମର ବିଶ୍ୱକୁ ଅନନ୍ୟ ବସ୍ତୁ ପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଯଥାର୍ଥତା ନାହିଁ। ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ସମ୍ଭବ ହୋଇଛି। 16 ନମ୍ବର, କାଲାବି-ୟାଉ ବହୁବିଧତା ବିଶ୍ୱ ସୃଷ୍ଟି ସମ୍ବନ୍ଧରେ କି ମତପୋଷଣ କରିଛି? ଜ୍ୟାମିତିକ ଦୃଷ୍ଟିକୋଣରୁ ଗଠନମୂଳକ ପଦ୍ଧତି ଅବଲମ୍ବନରେ କାଲାବି-ୟାଉ ବହୁବିଧତା ତତ୍ତ୍ୱ ବିରାଜିତ। ଏହା ମତରେ ପ୍ରତ୍ୟେକ ପ୍ରକାର କୁଞ୍ଚନ ପଦ୍ଧତି ଗୋଟିଏ ସ୍ୱତନ୍ତ୍ର ବା ଭିନ୍ନ ବିଶ୍ୱ ସୃଷ୍ଟି କରିଥିବା ଯୋଗୁଁ ବହୁବିଧତାର ପ୍ରତ୍ୟେକ ରୂପକୁ ଆମେ ମାଳ ମାଳ ବିଶ୍ୱର ଗୋଟିଏ ଲେଖାଏଁ ପ୍ରତିନିଧି ଭାବରେ ବିଚାର କରିପାରିବା। ବିରଳ ପୃଥିବୀ ଉପକଳ୍ପର ଅର୍ଥ କ'ଣ? ବିଶ୍ୱର ସୁବିସ୍ତୃତ ସ୍ଥାନରେ ଅବସ୍ଥାପିତ ଅନ୍ୟ ଯେକୌଣସି ପ୍ରକାର ଗ୍ରହ ବା ବସ୍ତୁପିଣ୍ଡର ଜୀବନ ସୃଷ୍ଟି ସମ୍ବନ୍ଧୀୟ ବିଚାର ଚଲାଇଲା ବେଳେ କୌଣସି ନା କୌଣସି ଖୁଞ୍ଚର ସୂତ୍ରପାତ ଘଟୁଛି। ସାଧାରଣତଃ ଏ ପ୍ରକାର ନୀରସ ବିଚାରଧାରାକୁ ବିଜ୍ଞାନୀମାନେ ବିରଳ ପୃଥିବୀ ଉପକଳ୍ପ ନାମରେ ଅଭିହିତ କରିଛନ୍ତି। ବିଜ୍ଞାନୀମାନଙ୍କ ମତରେ ତିର୍ଯ୍ୟକତା କ'ଣ? ପୃଥିବୀପୃଷ୍ଠରେ ନିୟମିତ ଋତୁଚକ୍ର ଯୋଗୁଁ ଜୀବଜଗତ ସୃଷ୍ଟି ଏବଂ ତିଷ୍ଠି ରହିବା ସମ୍ଭବ ହେଉଛି। ଋତୁଚକ୍ର ନିୟମିତ ହେବାର କାରଣ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି, ପୃଥିବୀର ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ ହେଉଛି ପ୍ରାୟ 23 ଡିଗ୍ରୀ। ଏହି ଆନତାବସ୍ଥାକୁ ଜ୍ୟୋତିର୍ବିଜ୍ଞାନୀମାନେ ତିର୍ଯ୍ୟକତା ନାମରେ ନାମିତ କରିଛନ୍ତି। 19 ନମ୍ବର, ଚନ୍ଦ୍ର କିପରି ସୃଷ୍ଟି ହେଲେ? ସୌର ସଂସ୍ଥିତି ପୂର୍ବରୁ ସୂର୍ଯ୍ୟ ଚାରିପାଖରେ ବିଭିନ୍ନ କକ୍ଷରେ ଅନେକ ଗ୍ରହାକୃତି ବସ୍ତୁପିଣ୍ଡ ପରିକ୍ରମା କରୁଥିଲେ। ଅନେକ ସମୟରେ ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ସଂଘାତ ଘଟୁଥିଲା। ଏହି ସଂଘାତ ଫଳରେ ସୌରଜଗତରେ ଚନ୍ଦ୍ର ନାମକ ଏକ ଉପଗ୍ରହର ଆବିର୍ଭାବ ଘଟିଛି। ନୀରବତା ଧ୍ୱନି କ'ଣ? ଏହା କେବେ ଅନୁଷ୍ଠିତ ହୋଇଥିଲା? 2008 ମସିହା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଷ୍ଟେଟ୍ ୟୁନିଭର୍ସିଟି ବା ASU ଠାରେ ନୀରବତା ଧ୍ୱନି ନାମରେ ଏକ ଆଲୋଚନାଚକ୍ର ସଂଗଠିତ ହୋଇଥିଲା। ବିଶ୍ୱର ଶ୍ରେଷ୍ଠ ପଦାର୍ଥବିଜ୍ଞାନୀମାନେ ଏହି ଆଲୋଚନାରେ ଯୋଗ ଦେଇଥିଲେ। ଅଲମ୍ପିକ୍ 21 ନମ୍ବର, ଅଲମ୍ପିକ୍ କ୍ରୀଡ଼ାକୁ ଦୂରଦର୍ଶନରେ ପ୍ରସାରିତ କରିବାର ଲକ୍ଷ୍ୟ କ'ଣ ଥିଲା? ବର୍ଲିନଠାରେ ଆୟୋଜିତ ଅଲିମ୍ପିକ୍ କ୍ରୀଡ଼ାର ପ୍ରତିଯୋଗିତାକୁ ବୈଜ୍ଞାନିକମାନେ 1936 ମସିହାରେ ଦୂରଦର୍ଶନରେ ପ୍ରସାରିତ କରିଥିଲେ। ବିଜ୍ଞାନୀମାନଙ୍କର ଲକ୍ଷ୍ୟ ଥିଲା, ଏହି ବୃହତ୍ ମାନ୍ୟ ପ୍ରସାରଣକୁ ଆମର ଅପରିଚିତ ବାସିନ୍ଦା ଏଲିଏନ୍ସକୁ ପ୍ରଭାବିତ କରିବ। ଅପରିଚିତ ବାସିନ୍ଦା ଏଲିଏନ୍ସକୁ ପ୍ରଭାବିତ କରିବ।
22 ନମ୍ବର, କ୍ଷୁଦ୍ର ସବୁଜ ମନୁଷ୍ୟକୁ ବୈଜ୍ଞାନିକମାନେ କେବେ ଆବିଷ୍କାର କରିଥିଲେ? 1967 ମସିହାରେ ପଲସାର ନାମକ ସ୍କନ୍ଦନକ୍ଷମ ବସ୍ତୁ ପିଣ୍ଡକୁ ମହାକାଶରେ ଆବିଷ୍କାର କରାଗଲା। ଏହାର ସୁନିୟମିତ ସ୍ପନ୍ଦନ ମନୁଷ୍ୟର ମାନସପଟରେ ବିଭ୍ରାନ୍ତିକର ଆଶଙ୍କାରେ ସୂତ୍ରପାତ ଘଟାଇଥିଲା। ଜନସାଧାରଣଙ୍କ ଉପହାସ ଛଳରେ ପଲସାରଗୁଡ଼ିକୁ କ୍ଷୁଦ୍ର ସବୁଜ ମନୁଷ୍ୟ ବା ସଂକ୍ଷେପରେ LGM, little green man ନାମରେ ନାମିତ କରାଯାଇଥିଲା। 23 ନମ୍ବର, ମନୁଷ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟ ରାଜିକୁ କେଉଁ ଉପାୟରେ ପ୍ରେରଣ କରାଯାଇଥିଲା? 1974 ମସିହାରେ ପୃଥିବୀଠାରୁ 25,000 ଆଲୋକ ବର୍ଷ ଦୂରତାରେ ଅବସ୍ଥାପିତ ଏମ୍ ନାମକ ନକ୍ଷତ୍ରପୁଞ୍ଜ ଆଡ଼କୁ ଗ୍ଲୋବୁଲାର ଷ୍ଟାର କ୍ଲଷ୍ଟର MB Arecibo ବେତାର ଦୂରବୀକ୍ଷକ ସାହାଯ୍ୟରେ ଆରେସିବୋ ରେଡ଼ିଓ ଟେଲିସ୍କୋପ ପୃଥିବୀ ତଥା ମନୁଷ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟ ରାଜିକୁ ବେତାର ସଂକେତ ଆକାରରେ ପ୍ରେରଣ କରାଯାଇଥିଲା। 24 ନମ୍ବର, ଆଲେନ୍ ଆରେ ଟେଲିସ୍କୋପ କହିଲେ କ'ଣ ବୁଝାଏ? ଏକ ବୃଦ୍ଧି ଓ ବ୍ୟୟସାପେକ୍ଷ ସୁବୃହତ ପ୍ରକଳ୍ପର ନିର୍ମାଣକୁ ଆଲେନ୍ ଆରେ ଟେଲିସ୍କୋପ କୁହାଯାଏ। ଏହାଦ୍ୱାରା 42ଟି ଥାଳି ସଦୃଶ ଆଣ୍ଟେନା ଗୁନ୍ଥ କେବଳ ଅଜ୍ଞାତ ବା ଅପରିଚିତ ସଂକେତଗୁଡ଼ିକୁ ସଂଗ୍ରହ କରିଥିବା ଏବଂ ସେଗୁଡ଼ିକର ଉତ୍ସଗୁଡ଼ିକୁ ନିର୍ଭୁଲ ଭାବରେ ଚିହ୍ନଟ କରାଯିବା କାର୍ଯ୍ୟରେ ନିୟୋଜିତ କରାଯିବ। 25 ନମ୍ବର, ମାଇକ୍ରୋସଫ୍ଟ କର୍ପୋରେସନ କିଏ ପ୍ରତିଷ୍ଠା କରିଥିଲେ? ଆନ୍ସର, ବିଖ୍ୟାତ ପଦାର୍ଥ ବିଜ୍ଞାନୀ ପଲ୍ ଆଲେନ୍ ଓ ବିଲ୍ ଗେଟ୍ସଙ୍କ ସହ ମିଶି ମାଇକ୍ରୋସଫ୍ଟ କର୍ପୋରେସନ ପ୍ରତିଷ୍ଠା କରିଥିଲେ। 26 ନମ୍ବର, ଅଜ୍ଞାତ ପଡ଼ୋଶୀମାନଙ୍କ ସହ ଶାନ୍ତି ପ୍ରେମ ପ୍ରତିଷ୍ଠା ପାଇଁ କି କାର୍ଯ୍ୟ ଗ୍ରହଣ କରାଯାଇଥିଲା? ଆନ୍ସର, ଆମ ଅପରିଚିତ ଅଜ୍ଞାତ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଓ ପ୍ରେମଭିତ୍ତିକ ମଧୁର ସମ୍ପର୍କ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ସଙ୍ଗାତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ତଥାକଥିତ ବୈଜ୍ଞାନିକମାନେ ଅନୁଭବ କରିଥିଲେ। 2008 ମସିହାରେ ଆମେରିକାର ନାସା କର୍ତ୍ତୃପକ୍ଷ ଆକ୍ରସ୍ ଦି ୟୁନିଭର୍ସ ଶୀର୍ଷକ ଗୋଟିଏ ବିଟଲ୍ସ ଗୀତକୁ ପୋଲାରିସ୍ ନକ୍ଷତ୍ର ଆଡ଼କୁ ପ୍ରେରଣ କରିଛନ୍ତି। 27 ନମ୍ବର, କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱର ପ୍ରତିଷ୍ଠାତାଙ୍କ ନାମ ଉଲ୍ଲେଖ କର। କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱର ପ୍ରତିଷ୍ଠାତାଙ୍କ ନାମ ହେଲା ଜର୍ମାନ ଦେଶର ବିଖ୍ୟାତ ପ୍ରବୀଣ ପଦାର୍ଥ ବିଜ୍ଞାନୀ ମାର୍ଟିନ୍ ରିଉଟର। ମାର୍ଟିନ୍ ରିଉଟର। 28 ନମ୍ବର, ମାର୍ଟିନ୍ ରିଉଟର କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱ ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି? ମାର୍ଟିନ୍ ରିଉଟରଙ୍କ ମତରେ ଯଦି ମହାକର୍ଷଣ ବଳ ପାଇଁ ଏପରି କୌଣସି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ଭବ ହୋଇପାରେ, ତାହାହେଲେ ଅତି କ୍ଷୁଦ୍ରମାନୀୟ କ୍ୱାଣ୍ଟମ୍ ଜଗତରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳରେ ବ୍ୟବହାର ବା ପ୍ରକୃତି ସମ୍ପର୍କରେ ଆମେ ବୋଧଗମ୍ୟ ହୋଇପାରିବା। ଏହି ସ୍ଥିର ବିନ୍ଦୁ ସମ୍ପର୍କିତ ଧାରଣାଟିକୁ ଷ୍ଟିଭେନ୍ ୱିନବର୍ଗ ସୂତ୍ରପାତ ଘଟାଇଥିଲେ। ଏହି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ପର୍କରେ ପଦାର୍ଥ ବିଜ୍ଞାନୀ ରିଉଟର ଧାରଣା ଦେଇଥିଲେ। 21 ନମ୍ବର, ପ୍ରଫେସର ମିଚିଓ କାକୁଙ୍କ ସମ୍ପର୍କରେ ଯାହା ଜାଣ ଦର୍ଶାଅ। ଫିତା ତତ୍ତ୍ୱର ପ୍ରତିଷ୍ଠାତା ହେଉଛନ୍ତି ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ପ୍ରଫେସର ମିଚିଓ କାକୁ। ସେ ଥିଲେ ଜଣେ ଶିକ୍ଷାବିତ୍ ଓ ବିଜ୍ଞାନଭିତ୍ତିକ ସାହିତ୍ୟର ସ୍ରଷ୍ଟା। ତାଙ୍କ ଦ୍ୱାରା ରଚିତ ବିଜ୍ଞାନଭିତ୍ତିକ ପୁସ୍ତକ ଗୁଡ଼ିକ ହେଲା Hyperspace, Beyond Einstein, Visions, Parallel Worlds, Physics of the Impossible ପ୍ରଭୃତି। ଫିଜିକ୍ସ ଅଫ୍ the impossible ପ୍ରଭୃତି। 30 ନମ୍ବର, ଶକ୍ତି ସଙ୍କଟ ଦୂର କରିବା ପାଇଁ କ'ଣ କରାଯାଇଥିଲା?
ଶକ୍ତି ସଙ୍କଟ ଦୂର କରିବା ପାଇଁ ଫ୍ରାନ୍ସଠାରେ ଅନ୍ତରାଷ୍ଟ୍ରୀୟ ସହଯୋଗ ବଳରେ ITER ନାମକ ଗୋଟିଏ ବହୁ ବେସାପେକ୍ଷ ଓ ବିଚକ୍ଷଣ ବୁଦ୍ଧି ସାପେକ୍ଷ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି। ଏଠାରେ କାର୍ଯ୍ୟରତ ଗବେଷକମାନେ ମତ ଉପସ୍ଥାପନ କରିଛନ୍ତି ଯେ ହାଲକା ପରମାଣୁଗୁଡ଼ିକର ସଂଯୋଜକ ପ୍ରକ୍ରିୟାକୁ ନିୟନ୍ତ୍ରିତ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ ଅବଲମ୍ବନ କରିବାକୁ ହେବ। 31 ନମ୍ବର, ସୌର ଉଦ୍ଜାନ ପାୱାର କ'ଣ? ଭୂତାପୀୟ ଶକ୍ତି, ପବନର ଗତିଜ ଶକ୍ତି ଓ ଉଦ୍ଜାନ ପ୍ରଭୃତି ଇନ୍ଧନର ଗୁରୁତ୍ୱକୁ ଉପସ୍ଥାପନ କରାଇ ଜନମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବା, ଯାହାକି ସୌର ଉଦ୍ଜାନ ପାୱାର ନାମରେ ନାମିତ। ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।